ସମକୁ ଜୁହାର। ଆମର ନ୍ୟୁଜ୍ ଚ୍ୟାନେଲ ଡେମୋକ୍ରେଟିକ୍ ପାୱାର କେ ଆପଣମାନଙ୍କୁ ସ୍ୱାଗତ। ରାଜବୁଡ଼ା ସମ୍ବର କୃଷକ ସଂଗଠନ ଗୋଟେ ଡାକରା ଦେଇଛେ କି ଏଥର ଭୋଟ ବର୍ଜନ କର, ଚାଷୀମାନଙ୍କର ଇନ୍ସୁରାନ୍ସ ନି ମିଲବାର ତକ ଭୋଟ ହେଇନି ଦଉ ବୋଲିକରି ପଦମପୁର ଉପନିର୍ବାଚନ ସମିତି ଡାକରା ଦେଇଛେ। ରାଜବୁଡ଼ା ସମ୍ବର କୃଷକ ସଂଗଠନ ପ୍ରତ୍ୟେକ ରାଜନୀତିକ ଦଳମାନଙ୍କୁ ଗୋଟେ ଗୋଟେ ଚିଠି ଦେଇଛେ ଆଉ ସେ ଚିଠିରେ ଲେଖିଛେ ଯେ ଆପଣ ଏଇ ନିର୍ବାଚନଟି ଭାଗ ନି। ଆଉ ସେମାନଙ୍କର ନିବେଦନ କେ ଆମ୍ ଆଦମୀ ପାର୍ଟି ସାଙ୍ଗେ ବିଏସପି ବି ସମର୍ଥନ ଜଣାଇছে। ଆମ୍ ଆଦମୀ ପାର୍ଟି, ବିଏସପି ଚାଷୀମାନଙ୍କର ସାଙ୍ଗେ ସବୁବେଳେ ଅଛୁ ବୋଲି ନିଜର ଦଳ ପକ୍ଷରୁ କହିଛନ୍। ଆମ୍ ଆଦମୀ ପାର୍ଟି ରାଜ୍ୟ ଯୁବ ସମ୍ପାଦକ ପୌଲସ୍ତ୍ୟ ସାହା ଏ କାର୍ଯ୍ୟକ୍ରମରେ ଚାଷୀମାନଙ୍କୁ ସମର୍ଥନ ଜଣାଇଥିବାର ବେଲକେ ବହୁଜନ ସମାଜ ପାର୍ଟିର ନେତା ଟଙ୍କଧର କଣ୍ଟା ଏବଂ ତାଙ୍କର ଯିଏ ଜିଲ୍ଲା ସଭାପତି ଅଛନ୍, ସେ ବି ଆସିକରି ସମର୍ଥନ ଜଣାଇଥିଲେ। ଏ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଉଭୟ ଦଳର ନେତୃବୃନ୍ଦ ଚାଷୀମାନଙ୍କର ସାଙ୍ଗେ ସବୁବେଳେ ଠିଆ ହେମୁ ବୋଲି ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍। ଆଗାମୀ ଦିନରେ ପଦମପୁର ଉପନିର୍ବାଚନରେ ଚାଷୀମାନେ ଇ ଯେନ୍ ବିଜେଡି ବିଜେପି ଦଳ ଅଛନ୍, ଏମାନଙ୍କୁ କଡ଼ା ଜବାବ ଦେବେ ବୋଲିକରି ଚାଷୀ ନେତାମାନେ କହିଛନ୍।
ମୁଁ ବହୁଜନ ସମାଜ ପାର୍ଟିର ଜିଲ୍ଲା ପ୍ରଭାରୀ ଆଉ ପଦମପୁରର ନେତା। ଆଉ ଏଇ ଚାଷୀ ଆମର ବୁଢ଼ାସମ କୃଷକ ଚାଷୀ ଆନ୍ଦୋଳନରେ ବହୁଜନ ସମାଜ ପାର୍ଟି ଆମେ ସମର୍ଥନ କରୁଛୁ ଏବଂ ଆମେ ବହୁଜନ ସମାଜ ପାର୍ଟି ଆଡ଼ୁ ଚାଷୀମାନଙ୍କର ଯେନ୍ ହକ ଅଧିକାର ନାଇଁ ମିଳିବାର ତକ ଆମେ ପ୍ରାର୍ଥୀ ପତ୍ର ଦାଖଲ ବହୁଜନ ସମାଜ ପାର୍ଟି ଆଡ଼ୁ ନାଇଁ କରୁ। ଆଉ ଏଇ ଚାଷୀଟା ଆଜ 13 ମାସ ହେଲାନ ଯେନ୍ ଆନ୍ଦୋଳନ କରୁଛେ ପଦମପୁର ଉପଖଣ୍ଡର ଚାଷୀମାନେ, ଗୋଟେ ଡଟ୍ ଏରିଆ, ହକ ଅଧିକାର ଅଛି, 2021ର ଇନ୍ସୁରାନ୍ସ ପଇସା ପାଇବାର କଥା, ଲେକିନ ପଞ୍ଚାୟତ ଇଲେକ୍ସନ ଆଗରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଇନ୍ସୁରାନ୍ସ କମ୍ପାନୀ ସବୁ ଟଙ୍କା ନେଇକିରି ଖାଇ ଦେଇଛନ୍, ମାମ ମାମ କରୁଛନ୍। ଆଉ ଏବେ ବର୍ତ୍ତମାନ ପଇସା ଦେଲା ବେଲକି କେନ୍ଦ୍ର ସରକାର, ରାଜ୍ୟ ସରକାର ନିଜର ନିଜର ଭିତରେ କାଦୋ ଫିକାଫୁକି ହଉଛନ୍। ଏଇଟା ଗୋଟେ ଦୁଃଖର ବିଷୟ ଯେ ଯେନ୍ ଚାଷୀ ଏ ଦେଶରେ ଅନାଜ ପୈଦା କରୁଛେ, ଯେନ୍ ଚାଷୀର ଅନାଜ ଲାଗି ଆଜ ଦେଶର ସବୁ ଜନତାଙ୍କର ଜୀବନ ବଞ୍ଚୁଛେ, ସେହି ଚାଷୀମାନଙ୍କୁ ଆଜ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଧୋକା ଦେଇ ଚାଲିଛନ୍। ଏଣୁକରି ମୋର କଥାକେ ଇନ ରଖୁଛେଁ। ଆମର ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ସେ ତାଙ୍କର ବକ୍ତବ୍ୟ ରଖିବେ। ଜୟ ଭୀମ।
ମୋ ନାଁ ଜୟରାମ ବାଗ, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି ବରଗଡ଼। ଆଉ ପଦମପୁର ଅଞ୍ଚଳର ଯେନ୍ ଚାଷୀମାନେ ଇନପୁଟ ସବସିଡି ତଥା ବୀମା, ଫସଲ ବୀମା ପାଇବାର୍ ଲାଗି ଯେନ୍ ଆନ୍ଦୋଳନ ଚଲେଇଛନ୍, ସେ ଆନ୍ଦୋଳନକେ ସମର୍ଥନ କରୁଛନ୍। ଆଉ ତାର ସାଙ୍ଗେ ଯେ ସରକାର ଉପରେ ଅଧିକ ଚାପ ପ୍ରୟୋଗ କରବାର୍ ଲାଗି ସେମାନେ ନିର୍ବାଚନକେ ଯେନ୍ ବର୍ଜନ କରିଛନ୍, ବର୍ଜନ କରବାର୍ ଲାଗି ବିଭିନ୍ନ ରାଜନୀତିକ ଦଳମାନକେ ଅନୁରୋଧ କରିଛନ୍ ତଥା ଆମକୁ ବି ଅନୁରୋଧ କରିଛନ୍। ତ ଆମେ ବହୁଜନ ସମାଜ ପାର୍ଟି ବରଗଡ଼ ଜିଲ୍ଲା ତରଫରୁ, ମୁଇଁ ଜିଲ୍ଲା ସଭାପତି ହିସାବରେ ଜିଲ୍ଲା କମିଟି ତରଫରୁ ଆମେ ଘୋଷଣା କରୁଛୁ ଯେ ଚାଷୀମାନଙ୍କର ବୃହତ ସ୍ୱାର୍ଥକେ ଦେଖିକରି ଆମେ କି ବାଇ ଇଲେକ୍ସନକେ ଆମେ କ୍ୟାଣ୍ଡିଡେଟ୍ ନାଇଁ ଦଉ ଆଉ ଇଲେକ୍ସନ ନାଇଁ ଲଢ଼ୁ। ଆଉ ତାର ପରେ ବି ଯେତେ ଦିନ ଯାକ ଚାଷୀମାନଙ୍କର ହକ ଅଧିକାର ନାଇଁ ମିଲିଛେ, ତାଙ୍କର ଦାବି ପୂରଣ ନାଇଁ ହେଇଛେ, ସେତେ ଦିନ ଯାକ ଚାଷୀମାନଙ୍କର ସାଙ୍ଗେ ଆମେ ହମେଶା ଜୁଡ଼ିକିରି ଅଛୁ।